ଆମେ ଚାଲିଦେବା ମୋ ଝିଅକୁ।
ନାଇଁ ବାପା, ଦେବା ମତେ ନେଇ ଆସିନାହାନ୍ତି ବାପା। ଦେବା ପାଖକୁ ମୁଁ ନିଜେ ଚାଲି ଆସିଛି।
ଆରେ ଚୁପ ଲକ୍ଷଣୀ, ଆରେ ତୋର ପରା ବାହାଘର ଠିକ ହେଇଛି, ଆଉ 4 ଦିନ ପରେ ତୋ ବାହାଘର ହବ, ଆଉ ତୁ ମୋ ହାତୀରେ ଦୋଳି ମାରି ଏଇ ହାରାମଜାଦା ସାଥିରେ ଚାଲି ଆସିଛୁ।
ଦେଖ ବାପା, ସେଇଠି ବାହା ହେବା ମୋର ଇଚ୍ଛା ନାହିଁ। ମତେ ନ ପଚାରି ମୋ ବାହାଘର ଠିକ କରିଥିଲ କାହିଁକି ବାପା, କାହିଁକି?
ଆଉ ତୁ କେମିତି ସୁଖରେ ରହିବୁ ସେଇ କଥା ମୁଁ ଚିନ୍ତା କରୁଛି। ସେଥିପାଇଁ ତୋ ବାହାଘର ଗୋଟେ ବଡ଼ ଘର ସହିତ ଠିକ କରିଥିଲି, କିନ୍ତୁ ତୁ କଣ କଲୁ? ଏଇ ଭିଖାରୀର ହାତ ଧରି ଚାଲି ଆସିଛୁ।
ଦେଖ ବାପା, ଯାହା ମୁଁ ଉଚିତ ମନେ କରିଛି ତାହା କରିଛି। ଏଥିରେ ତମେ ଦଖଲ ନାହିଁ। ଚାଲିଯାଅ ବାପା, ଚାଲିଯାଅ ତମ ଏଠାରୁ।
ଏ ମୀରା, ଆରେ ତୁ କେମିତି, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ, ମତେ ତୁ ଏତେ ଶିକ୍ଷା ଦଉଛୁ, ତୋତେ ଅଛି।
ନାଇଁ ସାହେବ, ନାଇଁ, ମୋ ମତେ ଥାଉ ଥାଉ, ମୋ ମତେ ଥାଉ ଥାଉ। ମ୍ୟାଡ଼ାମ, ତମେ ମାରିପାରିବନି ସାହେବ, ମାରିପାରିବନି ତମେ।
ଚୁପ ରାମଚନ୍ଦ୍ର, ତୋ ମତେ ଚଳିବାକୁ ସାହସ କରିପାରିଥିବେ। ତୋ ମୋ ଝିଅ ଜୀବନକୁ ଆଜି ବର୍ବାଦ କରିଦେଇଛୁ। ଆଉ ତୋତେ ଛାଡ଼ିବିନି, ଏଇଠି ମାରିକି ଶେଷ କରିଦେବେ। ରାମଚନ୍ଦ୍ର, ଏଟା ମୁଁ ତ
ନାଇଁ ବାପା, ତମେ କେମିତି ଭାବରେ ମାରା? ଯଦି ମରିବାର ଅଛି ତାହେଲେ ମତେ ଜୀବନରୁ ମାରିଦେ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଦେବାର ମଲା ମୁଁ କେବେ ଦେଖିପାରିବିନି ବାପା, କେବେ ବି ଦେଖିପାରିବିନି।
ଆରେ ତୁ କୋଉ ସତରେ କଥା କହିପାରୁଛୁ?
ମୋ ଭଲ ପାଇବା ସ୍ୱାର୍ଥରେ, ମୋ ପ୍ରେମ ସ୍ୱାର୍ଥରେ କଥା।
ତୋ ଭଲ ପାଇବା ନାଟକ ଆଉ ମୋ ସହିତ ଥାଉ। ଏ କାମ କରିବା ପୂର୍ବରୁ ତୋ ବାପାର ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କରିପାରିଲୁ?
ତମେ କେମିତି ବୁଝିବ ବାପା? ତମେ କେମିତି ବୁଝିବ ଭଲ ପାଇବାର ମାନେ କଣ? ଏ ବାପା, ମୁଁ ନା ମୁଁ ଦେବାକୁ ବହୁତ ଭଲ ପାଏ ବାପା। ଆଉ ଦେବା ବିନା, ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ମୀରା, ସେ ହବାଙ୍କର କଥା ବନ୍ଦ କରି ମୋ ସହିତ ଥା।
ନାଇଁ ବାପା, ତମେ ଯେତେ ଯାହା କହିଲେ ବି ମୁଁ ମୋ ଦେବାକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଉ ତୁ କେମିତି ଯିବୁନି? ଏ ମୀରା, ତତେ ପୁରା ମୋ ସାଙ୍ଗରେ ନେଇକି ଯିବା ପାଇଁ ଆସିଛି, ଆଉ ତୁ ଯଦି ଯିବୁନି ତାହେଲେ ଠିକ ଅଛି, ଏଇ ହାରାମଜାଦାକୁ ମୁଁ